ହିମାଳୟର 11,500 ଫୁଟ ଉଚ୍ଚରେ ଯେତେବେଳେ ବରଫ ତରଳିବାକୁ ଲାଗେ ନା, ସେଇ ବରଫର ପ୍ରତ୍ୟେକଟି ପାଣିର ବୁନ୍ଦାକୁ ବଞ୍ଚେଇ ରଖିବା ପାଇଁ ଏବଂ ସ୍ଥାନୀୟ ଅଞ୍ଚଳର କୃଷକ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ବନେଇ ଦେଇଥିଲେ ବରଫର ଏକ ସ୍ତୂପ। ଭାରତରେ ଯେତେବେଳେ ପେପର ଲିକ୍ ଏକ ନୀତିଦିନିଆ କଥା ପାଲଟିଯାଏ ଏବଂ ଶିକ୍ଷାର ବ୍ୟବସ୍ଥା ଉପରୁ ଲୋକମାନଙ୍କର ଆସ୍ଥା ଧୀରେ ଧୀରେ ହଟିବାକୁ ଲାଗେ ନା, ସେତେବେଳେ ସେ ସେଇ ଶିକ୍ଷାର୍ଥୀମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆଗକୁ ଆଗେଇ ଆସନ୍ତି। ସେ ବିଜ୍ଞାନ ହେଉ ବା ଶିକ୍ଷା କ୍ଷେତ୍ରରେ ସଂସ୍କାର, ଏପରିକି ଗବେଷଣା କ୍ଷେତ୍ରରେ ମଧ୍ୟ ସେ ଭାରତକୁ ବିଶ୍ୱ ଦରବାରରେ ପରିଚିତ କରିଥିଲେ ସୁଦ୍ଧା ଆଜି ସେଇ ଭାରତ ମାଟିରେ ତାଙ୍କ ପ୍ରତି ଏପରି ବ୍ୟବହାର କାହିଁକି? ନମସ୍କାର, କିଛି କଥା କିଛି ବାର୍ତ୍ତାର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ମୁଭିର କ୍ଲିପ୍ ଦେଖି ଜାଣିପାରୁଥିବେ, ଏ କ୍ଲିପ୍ଟି ହେଉଛି ଥ୍ରୀ ଇଡ଼ିୟଟ୍ ମୁଭିର। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଥ୍ରୀ ଇଡ଼ିୟଟ୍ର ଏଇ ମୁଭିରେ ମୁଖ୍ୟ ଚରିତ୍ରରେ ଅମୀର ଖାନ ଯେଉଁ ବ୍ୟକ୍ତିଙ୍କର ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିଛନ୍ତି, ସେ ବ୍ୟକ୍ତି ଜଣକ କିଏ? ହଁ ଆଜ୍ଞା, ସେ ବ୍ୟକ୍ତି ଜଣକ ହେଉଛନ୍ତି ସୋନମ ୱାଙ୍ଗଚୁକ। ଜଣେ ପ୍ରସିଦ୍ଧ ଶିକ୍ଷା ସଂସ୍କାରକ ଏବଂ କ୍ଲାଇମେଟ୍ ଆକ୍ଟିଭିଷ୍ଟ ଭାବରେ ଭାରତରେ ସେ ବେଶ ଜଣାଶୁଣା। ବାସ୍ତବରେ ଯିଏ ଶିକ୍ଷାର ଅର୍ଥକୁ କେବଳ ଡିଗ୍ରୀ ମାଧ୍ୟମରେ ଜବ୍ ହାସଲ କରିବାକୁ ଦୂରେଇ ଦେଇ ବାସ୍ତବ ଶିକ୍ଷାର ଅର୍ଥ ସମାଜରେ ସୁଧାର ଆଣିବା ଏବଂ ଲୋକମାନଙ୍କର ଜୀବନରେ ଉନ୍ନତି ଆଣିବାକୁ ଦର୍ଶାଇ ଦେଇଥିଲେ। ସେ ଭାରତ ମାଟି ପାଇଁ ଯାହା ସବୁ କରିଛନ୍ତି, ତାହା କାହାକୁ ଅଛପା ନାହିଁ। ସେ ଆଇସରେ ସ୍ତୂପ ବନାଇବା ହେଉ ବା ଶିକ୍ଷା କ୍ଷେତ୍ରରେ ବ୍ୟାପକ ସୁଧାର ଆଣିବା ହେଉ, ଏପରିକି ଗ୍ରାମୀଣ ଅଞ୍ଚଳର ଶିକ୍ଷାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ବ୍ୟାପକ ସୁଧାର ଏବଂ ସଂସ୍କାର ପାଇଁ ସେ ପ୍ରତିଷ୍ଠା କରିଥିଲେ SECMOL। ସେ ଏକ ଏପରି ବ୍ୟାପକ ବ୍ୟବସ୍ଥା ବନେଇଥିଲେ ଯେ ଯଦି କୌଣସି ଛୁଆ ସ୍କୁଲରୁ ଫେଲ୍ ହେଇକି ଆସୁଛି, ତେବେ ସେ କିପରି ନିଜ ଜୀବନରେ ବାସ୍ତବ ବିଜ୍ଞାନକୁ ଆଧାର କରି ନବସୃଜନ। ଇଏ କି ପ୍ରକାର ରାଜନୀତି, ଯେଉଁଠି ଠିକ୍କୁ ଠିକ୍ ଏବଂ ଭୁଲକୁ ଭୁଲ କହିବାର ଆମ ଭିତରେ ସାମର୍ଥ୍ୟ ବା ସାହସ ନାହିଁ? ଦର୍ଶକ ବନ୍ଧୁ, ମନରେ ଏକ ପ୍ରଶ୍ନ ଉଙ୍କି ମାରେ, ଏଇ ସୋନମ ୱାଙ୍ଗଚୁକଙ୍କର ଭୁଲ ବା କ'ଣ? କେଉଁଥିପାଇଁ ସେ ଆଜି ଏ ପ୍ରକାର ଅବସ୍ଥାରେ ନିଜର ଜୀବନକୁ ମୃତ୍ୟୁ ସହିତ ବାଜିରେ ଲଗାଇ ଦେଇଛନ୍ତି? ତାଙ୍କର ଦାବି ତ ଏଇଆ ଯେ କିପରି ଶିକ୍ଷାର୍ଥୀ ସମାଜର ଏବଂ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତର ସୁରକ୍ଷିତ ରହୁ ଏବଂ ଲୋକମାନଙ୍କର ପରୀକ୍ଷା ପଦ୍ଧତି ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ଆସ୍ଥା ଅତୁଟ ରହୁ। କାହିଁକିନା ଯେତେବେଳେ ଭାରତର ଲକ୍ଷାଧିକ ଶିକ୍ଷାର୍ଥୀଙ୍କର ଭବିଷ୍ୟତ ବାଜିରେ ଲାଗିଯାଏ ନା, ସେତେବେଳେ ଏହି ପ୍ରକାରର ଭଏସ୍ ଉଠାଇବା ସ୍ୱାଭାବିକ କଥା। ଦେଶରେ ଅପେକ୍ଷା ଯାହା 20 ଜୁଲାଇକୁ, କାହିଁକିନା ଭାରତର ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ହୁଏତ ସଂସଦରେ ଏ ବିଷୟରେ ଆଲୋଚନା ହୋଇପାରେ। ଦେଖାଯାଉ ସରକାରଙ୍କର କେବେ ନିଦ ଭାଙ୍ଗୁଛି। ହେଲେ ଭାରତ ମା କେବେ ବି ନିଜର ଏପରି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇବାକୁ ଚାହିଁବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।